ରାଜ୍ୟରେ ପଢୁଥିବା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି କିଛି ନୂଆ ସୂଚନା। ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ତାହା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଛି ଏକାଡେମିକ ସପୋର୍ଟ ପ୍ରୋଗ୍ରାମ। ପିଲାଙ୍କୁ ଅନଲାଇନ ମାଧ୍ୟମରେ ପଢାଯିବ। ନିଟ୍ ଓ ଜେଇ ମେନ୍ କୋଚିଂ ପରି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ସମେତ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଏହାକୁ ଲାଗୁ କରାଯିବ। ଯୁକ୍ତ 2 ଶିକ୍ଷାନୁଷ୍ଠାନ ଗୁଡ଼ିକ ନିଜର ସ୍ମାର୍ଟ କ୍ଲାସ ରୁମକୁ ପ୍ରସ୍ତୁତ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ନିଟ୍ ୟୁଜି ଓ ଜେଇ ମାଗଣା କୋଚିଂ କାର୍ଯ୍ୟକ୍ରମ ସଫଳ ହେବା ପରେ ନିର୍ଦ୍ଦେଶାଳୟ ପକ୍ଷରୁ ଏହା ହେଉଛି ଦ୍ୱିତୀୟ ପଦକ୍ଷେପ। ନିଟ୍ ୟୁଜି, ଜେଇ କୋଚିଂ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ୍ସପର୍ଟ ଚୟନ ଶେଷ ପରେ 12 ତାରିଖରୁ ଦିଗ୍ଦର୍ଶନ କ୍ଲାସ ଆରମ୍ଭ ହେବ। ଏଥିରେ ପିଲାଙ୍କୁ କୋଚିଂର ଆଭିମୁଖ୍ୟ, ପାଠ୍ୟକ୍ରମ ଆଦି ବିଷୟରେ ଅବଗତ କରାଯିବ। 17ରୁ ପାଠ୍ୟକ୍ରମ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ପ୍ରତି ସପ୍ତାହରେ 4 ଦିନ ଏହି କୋଚିଂ ପ୍ରଦାନ କରାଯିବ। ଅପରାହ୍ନ 2ଟାରୁ 3:30 ଯାଏଁ ଅନଲାଇନ କ୍ଲାସ ହେବ। ଇଂରାଜୀ, ପରିମାଣିକ ଦକ୍ଷତା, ସାଧାରଣ ଜ୍ଞାନ, ରିଜନିଂ ବିଷୟ ପଢ଼ାଯିବ। ମୋବାଇଲ ଫୋନ ମାଧ୍ୟମରେ ଓଏମଆର ଆଧାରରେ ପରୀକ୍ଷା କରାଯିବ। ଏହାର ଫିଡବ୍ୟାକ୍ ମଧ୍ୟ ନିଆଯିବ। ବିଶେଷଜ୍ଞମାନେ ଭର୍ଚୁଆଲ ମାଧ୍ୟମରେ ପାଠ ପଢ଼ାଇବେ। କଲେଜର ପିଲାମାନେ ସ୍ମାର୍ଟ କ୍ଲାସ ରୁମରେ ଲାଗିଥିବା ଡିଜିଟାଲ ସ୍କ୍ରିନରେ ପାଠ ପଢ଼ିବେ। କ୍ଲାସ ଆରମ୍ଭ ଆଗରୁ ଭର୍ଚୁଆଲ ମିଟିଂର ଲିଙ୍କ ଆସିବ। ଏହି ଲିଙ୍କରେ କଲେଜର ଜଣେ ଅଧ୍ୟାପକ ଲଗ୍ଇନ୍ କରିବେ। ଏହାପରେ କ୍ଲାସ ଚାଲିବ। ଏହି କ୍ଲାସକୁ ଉକ୍ତ ଅଧ୍ୟାପକ ପରିଚାଳନା କରିବେ। ପ୍ରତିଦିନ କ୍ଲାସ ଭଳି ପିଲାମାନଙ୍କ ମଧ୍ୟ ଉପସ୍ଥାନ ନିଆଯିବ। ଚିଠିରେ ଉଲ୍ଲେଖ ରହିଛି, 2021-22, 2022-23 ଯୁକ୍ତ 2 ବାର୍ଷିକ ପରୀକ୍ଷାର ରେଜଲ୍ଟକୁ ନେଇ ବିଶ୍ଳେଷଣ କରାଯାଇଛି। ଏଥିରୁ ଜଣାପଡ଼ିଛି, ହାତ ଗଣତି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ ଗଣିତ ଓ ଇଂରାଜୀରେ ଭଲ ପ୍ରଦର୍ଶନ କରୁଛନ୍ତି। ମାତ୍ର ଅନ୍ୟ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ ଦୁର୍ବଳ ଅଛନ୍ତି। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ ହେବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ଆଇପିମାଟ୍, ଜିପିମାଟ୍, ସିୟୁଟି, କ୍ଲାଟ୍, ନିଟ୍, ଏନ୍ଆଇଡି ଡିଏଟି, ଏଫଡିଡିଆଇଏଆଇଏସଟି, ଏଆଇଆଇଇଡି, ଏନଟିଏ, ଏନସିଏଚ ଏମସିଟି, ସ୍ମାର୍ଟ, ଆଇଆଇଟି, ସାଟ୍, ଏସ୍ଏମ୍ଏପି ଭଳି ପ୍ରବେଶିକା ପରୀକ୍ଷାରେ ପିଲାମାନେ ସଫଳ ହେବେ, ସେ ନେଇ ଏପରି ପ୍ରୟାସ ଆରମ୍ଭ ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବେ ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ଲଜିକାଲ ରିଜନିଂ, କମନ ଆପ୍ଟିଚ୍ୟୁଡ ଭଳି ପାଠ୍ୟକ୍ରମ ପଢ଼ାଯିବ। ନିର୍ଦ୍ଦେଶାଳୟ ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଯାଇଛି। ଯୁକ୍ତ 2 ନାମଲେଖା ସମୟରେ 82,700 ପିଲା ଅନଲାଇନ କ୍ଲାସ ପାଇଁ ନିଜର ଚଏସ୍ ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଥିବା ଏହି ଏକାଡେମିକ ସପୋର୍ଟ କାର୍ଯ୍ୟକ୍ରମରେ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସୁଯୋଗ ଦିଆଯିବ। ନିର୍ଦ୍ଦେଶକ ରଘୁରାମ ଆୟର କହିଛନ୍ତି, ପିଲାଙ୍କୁ ପାଠପଢ଼ା ସହ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବା କମ୍ପିଟିଟିଭ ଏକ୍ଜାମ ପାଇଁ ଦକ୍ଷ କରିବାକୁ ଏପରି ପଦକ୍ଷେପ ସରକାର ନେଇଛନ୍ତି। ଅନଲାଇନ ମାଧ୍ୟମରେ ଏକ୍ସପର୍ଟ ମାନେ ପାଠ ପଢାଇବେ। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ରହିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।